ବର୍ଷା ହେଲେ ବା ବର୍ଷା ଦିନେ ଆମେ ବରା ଆଉ ଆଳୁ କଷା ଖାଇବାକୁ ଭାରି ଭଲ ପାଉ ଆଉ ପ୍ରାୟତଃ ମାର୍କେଟରୁ ହିଁ କିଣିକିରି ଖାଉ। କିନ୍ତୁ ଆଜି ଆମେ ୟାକୁ ଘରେ କରିବା ଆଉ କେମିତି କରିବା ଆପଣମାନେ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓଟିଏ କରିଛି। ହ୍ୟାଲୋ, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଲେ ତାହେଲେ ୟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆକୁ ବରା କରିବା ପାଇଁ ମୁଁ ଆଜି ସକାଳୁ ବଡ଼ି ଭୋରୁ ମୁଁ 3 ଗିନା, ଛୋଟ ଗିନାରେ 3 ଗିନା ବିରି ନେଇଥିଲି ଆଉ ଗୋଟେ ଗିନା ଚାଉଳ ନେଇଥିଲି। ଆପଣମାନେ ଜାଣିଥିବେ, ଆମର ଢେଙ୍କାନାଳ ବରା ଯେଉଁ ବିରି ବରା ପାଇଁ ଫେମସ୍, ସେଥିରେ ମାନେ ଆମର ବିରିରେ ଚାଉଳ ହିଁ ପଡ଼େ, ଯେଉଁଟାକି ତାହା ବହୁତ କ୍ରିସ୍ପି ଲାଗିଥାଏ। ତାକୁ ମୁଁ ଭଲ ଭାବରେ ଧୁଆଧୁଇ କରି ତାକୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ତାକୁ ଧୁଆଧୁଇ କରିକି ଚୋପା ଛଡ଼େଇ ତାକୁ ବାଟି ଦେଇଥିଲି ଏବଂ ସେଥିରେ ମୋର 4-5 ଚାମଚ ସୁଜି ବି ଗୋଳେଇ ଦେଇଥିଲି। ତାପରେ ମୁଁ ଆଳୁ କଷା କରିବା ପାଇଁ ସିଝା ଆଳୁ ଥିଲା, ସିଝା ଆଳୁରେ ଆଉ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଥିଲି। ପିଆଜ ଗୋଟେ, ରସୁଣ 5 6 6 8 10 କୋଲା ଆଉ ଅଦା ଛୋଟ ଖଣ୍ଡେ ଆଉ ଲଙ୍କା 4 5ଟା, ତାକୁ ସବୁ କଷିକି ମାନେ ଛେଚି ଛେଚି ଦେଇଥିଲି। ତାପରେ ତେଲ ପକାଇକି, ଫୁଟଣ ପକାଇ ତାକୁ କ'ଣ କରିଥିଲି ନା, ସେ ଛେଚାକୁ ଜାରି ଦେଇଥିଲି। ସେଥିରେ ଲୁଣ ହଳଦୀ ପକାଇକି ତାକୁ ବି ଟିକେ ଜରା ହେଇଯାଇ ଜାରି ଦେଇଥିଲି। ମସଲାଟା ଜାରି ହେଇଗଲା, କଞ୍ଚା ସ୍ମେଲ୍ ଚାଲିଗଲା। ସେଥିରେ ଗୁଣ୍ଡ ମସଲା ନେଇଥିଲି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ କସ୍ତୁରୀ ମେଥି, ଭୃସଙ୍ଗ ପତ୍ର, କାଶ୍ମୀର ଲାଲ ମିର୍ଚ, କରି ପାଉଡ଼ର, ତାକୁ ବି ପକାଇ ଜାରି ଦେଇଥିଲି। ମସଲାଟା ଭଲ ଭାବରେ ଜାରି ହେଇଗଲା, ତେଲ ଛାଡ଼ିଗଲା। ତାପରେ ଆଳୁ, ସିଝା ଆଳୁକୁ ଛୋଟ ଛୋଟ କରି କାଟି ଦେଇକି ସେଥିରେ ପକାଇ ଦେଇଥିଲି। ପକାଇ ଦେଇକି ତାକୁ ମଧ୍ୟ ଜାରି ଦେଲି। ଜାରି ଦେଲା ପରେ ଯେମିତି ସେଟା ଭଲ ଭାବରେ ମସଲାଟା ସେଥିରେ ମାନେ ପଶିଗଲା ବା ଜାରି ହେଇଗଲା, ସେଥିରେ ମୁଁ ଗରମ ପାଣି ଟିକେ ଦେଇଦେଲି ମୋର। ତାପରେ ମୋ ତରକାରୀ ହେଇଗଲା, ଆଳୁ କଷା ହେଇଗଲା। ସେଥିରେ ଗରମ ମସଲା ଟିକେ ଦେଇଦେଲି, ମୋର ହେଇଗଲା। ଧଣିଆ ପତ୍ର ତ ନଥିଲା, ପକାଇଲେ ବି ଆହୁରି ଭଲ ଲାଗିବ। ତାପରେ ଯେଉଁ ବିରି ମୁଁ ବାଟି ଦେଇଥିଲି, ବିରି ବାଟି ଦେଇକିରି ତାକୁ ମୁଁ ରଖିଦେଇଥିଲି, ପ୍ରାୟ 2 ଘଣ୍ଟା ଖଣ୍ଡେ ରଖିଦେଇଥିଲି, ଯେଉଁଟାକି ଟିକେ ଫୁଲିଯିବ। ତାପରେ ଟିକେ ବି ଫେଣେଇ ଦେଇଥିଲି। ସେଥିରେ ଧଣିଆ, ସରି, ସେଥିରେ ଜିରା ଟିକେ, ଲୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ଆଉ ଅଦା, ତାକୁ ଭଲ ଭାବରେ ଆଉ ଭୃସଙ୍ଗ ପତ୍ର ତାକୁ ପକାଇ ଭଲ ଭାବରେ ଗୋଳେଇ ଗୋଳେଇ ଦେଇଥିଲି। ମୋର ପୁରା ଏଇ ବିରି ବଟାଟା ପୁରାପୁରି ମାନେ ପୁରା ପରଫେକ୍ଟ ହେଇଛି, ମାନେ ବଢ଼ି ପାଇଁ, ସରି, ବରା ପାଇଁ ପୁରାପୁରି ପୁରା ପରଫେକ୍ଟ ହେଇଛି। ମୋ ପାଟିରୁ କେମିତି ସ୍ଲିପ୍ କରୁଛି, ବଢ଼ି ବଢ଼ି ପାଟିରୁ ଆସୁଛି, କାହିଁକିନା ମୁଁ ବଢ଼ିଟା ବହୁତ ଭଲ ପାଏ। ତ ଦେଖନ୍ତୁ, ମୋ ତରକାରୀ ବି ଆ ଭିତରେ ହେଇଗଲା, ଗରମ ମସଲା ପକାଇଦେଲି। ତାପରେ ମୋର ଏଇ ଦେଖନ୍ତୁ, ଏଇଠି ତାକୁ ମୁଁ ଚୁଇଁ ଚୁଇଁ ବା ଛୋଟିଆ ଛୋଟିଆ ବରା କରିକିରି ଛାଣିଛି, ମାନେ ପୁରା ଟଙ୍କିକିଆ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇଟାକୁ ସବୁ ମାନେ ଆଠେଣିକିଆ, ଆଠୁ ଟିକେ ବଡ଼ ବଡ଼ ହେବ ବି, ଆଠେଣିକିଆ ବରା ସବୁ କରିକିରି ବିକ୍ରି ହେଉଥିଲା ଏମିତିଆ। ତାକୁ ସବୁ ବହୁତ ଖାଉ, ଭାରି ବଢ଼ିଆ ଲାଗେ, ମୁସମୁସ ମୁସମୁସ ଲାଗେ। ତାହେଲେ ମୋର ବରା ହେଇଗଲା। ତାକୁ ତା ଉପରେ ଟିକେ ବିଟ ଲୁଣ ଦେଇଦେଲି ଆଉ କଞ୍ଚା ପିଆଜ, ଲଙ୍କା, ଆଳୁ କଷା। ତାହେଲେ ଏହାକୁ ନେଇକି ଆଜି ଆମର ମାନେ ସନ୍ଧ୍ୟାବେଳ ପାଇଁ ମୁଁ ଆକୁ କରିଛି, କିନ୍ତୁ ମୁଁ ଆଉ ୱେଟ୍ କରିପାରିଲିନି, ମୁଁ ଆଣିକିରି ଆଗ ଖାଇଦେଲି ଟିକେ, ଆଉ ଅନ୍ୟମାନେ ଖାଇବେ, 4ଟା 5ଟା ବେଳକୁ ସେମାନେ ଖାଇବେ। ତାହେଲେ ମୋର ଏଇ ବିରି ବରା, ଚୁଇଁ ଚୁଇଁ ବରା ଆଉ ଆଳୁ କଷାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଦେଖିବେ ଆଉ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ମୁଁ ରହୁଛି, ଆପଣଙ୍କର କମେଣ୍ଟ ଅପେକ୍ଷାରେ ରହୁଛି। ନମସ୍କାର।